ରାୟଗଡ଼ା ବ୍ଲକର ଗାଜିଗାମ ଗ୍ରାମ ପଞ୍ଚାୟତର ବିଲେସୁ ଗାଜିଗାମ ଆର୍ଆଇ ସର୍କଲ ଅନ୍ତର୍ଗତ ବିଲେସୁରେ ଘର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୂଚନା ମୁତାବକ, ଆଜି ଗାଜିଗାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲେସୁ ଗ୍ରାମରେ ବିଲେସୁ ଗ୍ରାମର ହିତାଧିକାରୀମାନଙ୍କୁ ଘରଡିହ ପଟ୍ଟା ବଣ୍ଟନ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଲେସୁ ଗ୍ରାମର 114 ହିତାଧିକାରୀମାନଙ୍କୁ ଘର ପଟ୍ଟା ବଣ୍ଟନ କରିଥିଲେ। ସେହିପରି ମହାଦେଇ କାକୁଲି ଗ୍ରାମରେ 26 ଜଣ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ ଓ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ରାୟଗଡ଼ା ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ଦେବାଶିଷ ବିଶ୍ୱ ଓ ତହସିଲଦାର କାର୍ଯ୍ୟାଳୟର ପ୍ରମୁଖ ବ୍ୟକ୍ତିମାନେ ଓ କିରାଣୀମାନେ, ଉକ୍ତ ଗ୍ରାମର ରାଜସ୍ୱ ନିରୀକ୍ଷକ ଓ ଗ୍ରାମ ପଞ୍ଚାୟତର ସରପଞ୍ଚ, ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଉକ୍ତ ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀମାନେ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଗ୍ରାମବାସୀମାନଙ୍କ ମନରେ ଘରର ପଟ୍ଟା ପାଇଁ ଖୁସିର ଲହରୀ ଖେଳି ଯାଇଥିଲା। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।